ଘରକୁ ଘର ବୁଲି ଆର୍ଥିକ ସହାୟତା ମାଗୁଛନ୍ତି ଗ୍ରାମବାସୀ। ଏ କୌଣସି ପୂଜା ପର୍ବାଣୀ ପାଇଁ ନୁହେଁ, ବରଂ ଜଣେ ଗରିବ ଦିନମଜୁରିଆ ଲୋକର ଚିକିତ୍ସା ପାଇଁ। ଏ ହେଉଛି ହାଟଡ଼ି ବ୍ଲକ ଅନ୍ତର୍ଗତ ପଞ୍ଚୁଗୋଛିଆ ପଞ୍ଚାୟତର ଆଡ଼ହୁରିଆ ଗ୍ରାମ। ଗ୍ରାମର ରଘୁନାଥ ଜେନା ନାମକ ଜଣେ ବ୍ୟକ୍ତି ଦିନ ମଜୁରିଆ ଭାବେ କାର୍ଯ୍ୟ କରି ତାଙ୍କର ଘରର 5 ଜଣ ସଦସ୍ୟଙ୍କୁ ଧରି ଦୁଃଖ କଷ୍ଟରେ ଚଳି ଆସୁଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଗତ ସାବିତ୍ରୀ ଅମାବାସ୍ୟା ପୂର୍ବଦିନ ଆମ୍ବ ବିଛାଇବାକୁ ଆମ୍ବ ଗଛକୁ ଚଢ଼ୁଥିବା ବେଳେ ଗଛରୁ ଖସି ପଡ଼ିବାରୁ ତାଙ୍କର ମେରୁଦଣ୍ଡ ସହିତ ଗୋଡ଼ ଭାଙ୍ଗି ଯାଇଥିଲା। ପ୍ରଥମେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ ଏବେ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି ସତ, କିନ୍ତୁ ଆଗକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ମଜୁରିଆ ଲୋକ, ସେ ଖଟିଲେ ଆମେ ଖାଉ। ସିଏ ସାବିତ୍ରୀ ଅମାବାସ୍ୟା ପୂର୍ବଦିନ ଯାଇଥିଲେ ଆମ୍ବ ଗଛକୁ ଆମ୍ବ ତୋଳିବା ପାଇଁ। ସେ ସେଠୁ ଆମ୍ବ ତୋଳି ଖସି ପଡ଼ିଲେ, ତାଙ୍କର ସ୍ପାଇନାଲ୍ କର୍ଡ଼ ଆଉ ଜଙ୍ଘ ହାଡ଼ ଭାଙ୍ଗି ଯାଇଛି। ସେ ସମସ୍ତେ ଲକ୍ଷ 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 ଟଙ୍କା ଖର୍ଚ୍ଚ ହେଇଯିବ। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି। ଘରେ କିଛି ନାହିଁ ଖାଇବା ପିଇବା ପାଇଁ। ଆପଣ ଟିକେ ଓଡ଼ିଶାବାସୀ ଟିକେ ଆପଣ ହାତ ଟିକେ ନିବେଦନ କରୁଛି, ଆପଣ ଟିକେ।
ଲେବର କାମ କରିକି ତାଙ୍କର ତିନି ତିନିଟା ଛୁଆ, ସେ ପାଞ୍ଚ ପ୍ରାଣୀ ଚଳନ୍ତି। କାଲି ଗାଁ ଲୋକମାନେ ଅଳ୍ପ କିଛି ଆଦାୟ କରିକି ଦେଇଛନ୍ତି। ଆଉ ଛୁଆମାନେ କେମିତି ଚଳିବେ, ସେ କେମିତି ଭଲ ହେଇକି ଆସିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ଛୁଆମାନେ ଟିକେ ଖାଇବେ ବା ତା ବାପା ଭଲ ହେଇକି ଘରକୁ ଫେରିବେ।
କିଛି ଦିନ ତଳେ ତାଙ୍କର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହୋଇଥିଲେ ମଧ୍ୟ ଆଉ କିଛି ଦିନ ପରେ ତାଙ୍କ ଜଙ୍ଘ ହାଡ଼ ଅପରେସନ୍ କରାଯିବ। ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଆବଶ୍ୟକ ଅର୍ଥ ନଥିବା ଫଳରେ ତାଙ୍କର ଚିକିତ୍ସା ପାଇଁ ଆହୁରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଏକମାତ୍ର ରୋଜଗାରିଆ ବ୍ୟକ୍ତି ଜଣକ ଡାକ୍ତରଖାନାରେ ପଡ଼ିଥିବା ବେଳେ ଘର ପରିବାର ଚଳିବା କଷ୍ଟ ହୋଇପଡ଼ିଛି। ଘରେ ଜମିବାଡ଼ି ବି ସେହିପରି ନାହିଁ ଯେ ବିକ୍ରି କରି ଭଲ କରିଦେବେ। ସେଥିଲାଗି ଆଡ଼ହୁରିଆ ଗ୍ରାମର ଗ୍ରାମବାସୀମାନେ ଘର ଘର ବୁଲି ରଘୁନାଥଙ୍କ ଚିକିତ୍ସା ସହାୟତା ପାଇଁ ଲୋକଙ୍କଠାରୁ ସାହାଯ୍ୟ ଭିକ୍ଷା କରୁଛନ୍ତି।
ମୁଁ ସେ ରଘୁନାଥ ସାଙ୍ଗ। ମୁଁ ମିସ୍ତ୍ରୀ କାମ କରେ, ସେ ବି ହେଲ୍ପର କାମ କରନ୍ତି। ସେ କଂକ୍ରିଟ ଗୋଳେଇକି ଆସିଲେ ଖଟି ଖଟି କରି ଏଇ ଛୋଟ ଛୁଆଙ୍କୁ ସେ ପୋଷେ। ଆଜି ତାର ଏଇ ଅବସ୍ଥା, ତାକୁ ଭଲ କରିବା ପାଇଁ କୌଣସି ସାହାଯ୍ୟ ନାହିଁ। ଆଉ ତାର ହାତ ଗୋଡ଼ ଯେସବୁ ଅସୁବିଧା ହେଇଛି, ଭାଙ୍ଗି ଯାଇଛି। ବର୍ତ୍ତମାନ ତାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଘର ଖଣ୍ଡିଏ ତିଆରି କରିଛି, କମ୍ପ୍ଲିଟ୍ କରିପାରୁନି। ଛୋଟ ଛୋଟ ଛୁଆକୁ ନେଇ ଜୀବନ ଯାପନ କରୁଛି। ବର୍ତ୍ତମାନ ସେ ଆପଣମାନଙ୍କ ସହାୟତା ଚାହୁଁଛି। କିଛି ପଇସା ଦେଲେ ସେ ତା ପରିବାରକୁ ପୋଷିବ। ସେ ଦେଖନ୍ତୁ, କୋଟି କୋଟି ଛୁଆଟି ମାନେ ଏମାନେ ଖାଦ୍ୟ ଆହାରରେ ମରିଯିବେ। ଏସବୁ ଆପତ୍ତି ଆମମାନେ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛୁ, କିଛି ପଇସା ଉପକାର କଲେ।
ଏପରି ସ୍ଥଳେ ତାଙ୍କୁ ସହାୟତାର ହାତ ବଢ଼ାଇବାକୁ ପରିବାର ଲୋକେ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହାନ୍ତି, ତେବେ 7809786591ରେ ଯୋଗାଯୋଗ ସହିତ ଫୋନ୍ପେ ମାଧ୍ୟମରେ ମଧ୍ୟ ସାହାଯ୍ୟ କରିପାରିବେ।